କୌଣସି ଅନୁଷ୍ଠାନ ହେଉ ବା ରାସ୍ତାଘାଟ, ସୌନ୍ଦର୍ଯ୍ୟକରଣ ଓ ପ୍ରଶସ୍ତିକରଣ ପାଇଁ ଅନେକ ଗଛ କଟାଯାଉଛି। ବହୁ ପୁରୁଣା ଗଛ ସବୁ କାଟିକି ଗଡ଼େଇ ଦିଆଯାଉଛି ଏବଂ ଯେଉଁ ଗଣ୍ଡି ଗୁଡ଼ିକ ରହୁଛି ତାକୁ ନେଇକି ଜାଳେଣୀ ମଧ୍ୟ କରିଦିଆଯାଉଛି, ଯେଉଁଥିରେ କି ଗଛ ମଧ୍ୟ ଦେଖିବା ପାଇଁ ମିଳୁନାହିଁ ଯେଉଁ ପୁରୁଣା ଯୁଗର। କିନ୍ତୁ ଫକୀରମୋହନ କଲେଜରେ ଏକ ଅଭିନବ ପ୍ରୟାସ କରାଯାଇଛି, ଯାହାକି ଅନେକ ପୁରୁଣା ଗଛକୁ ସ୍ୱତନ୍ତ୍ର ରୂପ ଦିଆଯାଇଛି। କଲେଜର ଯାହାକି ପ୍ରଶସ୍ତିକରଣ ପାଇଁ ଗଛ କଟାଯିବାକୁ ବାଧ୍ୟ ହୋଇଥିଲେ ମଧ୍ୟ କିନ୍ତୁ ଗଛର ଗଣ୍ଡିଟିକୁ ରଖାଯାଇଛି, ତାର ନୂତନ ରୂପ ଦିଆଯାଇଛି। ଏବଂ ଯାହାକୁ କି ଯେଉଁ କଲେଜର ଅଧ୍ୟକ୍ଷ ସାର୍ ଅଛନ୍ତି, ସେ ମଧ୍ୟ ଏଥିପାଇଁ ଗୋଟେ ପାଦ ଆଗକୁ ଆସିଛନ୍ତି। ସାର୍, ଆମେ ଦେଖୁଛନ୍ତି ଗୋଟେ ଗଛ ଗଣ୍ଡିକୁ ନୂତନ ରୂପ ଦିଆଯାଇଛି, ସିଂହ ମୁହଁର କଳାକୃତି ଦିଆଯାଇଛି, ନିଶ୍ଚିତ ଭାବରେ ଅଭିନବ ପ୍ରୟାସ। ସାର୍, କେମିତି ଆପଣଙ୍କ ମନକୁ ଆସିଲା ଯେ ଏଇଟା ଆମେ କଲେଜ ଭିତରେ କରିବା?
ଏଇଟା ଆକ୍ଚୁଆଲି ଆମର ଯେଉଁ ପୁରୁଣା ଆମ୍ବ ଗଛ ଥିଲା, ବହୁତ ଦିନର ଆମ୍ବ ଗଛ ଏଇଟା ଥିଲା। ଆଉ ଯେହେତୁ ଆମର କଲେଜର ଯେଉଁ ଗ୍ରୋଥ୍ ହେଉଛି, ବିଲ୍ଡିଂ ହେଉଛି, ତେଣୁ କାଟିବାକୁ ଜରୁରୀ ପଡ଼ିଲା। ତେଣୁ ହୁଏତ କଟାଗଲା, ପ୍ରାୟ 3 ବର୍ଷ ତଳେ ଏଇଟା କଟା ଯାଇଥିଲା। ସେତେବେଳେ ଯେଉଁ ପ୍ରିନ୍ସିପାଲ ଥିଲେ ଆମର ଡକ୍ଟର ଶ୍ରୀମୟୀ ଦାସ ଅଧିକାରୀ, ସେ ମଧ୍ୟ ଗୋଟେ ଆଇଡ଼ିଆ ନେଇଥିଲେ ଯେ ଗଛଟା ଆମେ ମୂଳରୁ କାଟିବାନି, ଟିକେ ଉପରୁ କାଟିବା, କ'ଣ ଗୋଟେ ସେପ୍ ଦେଲେ ହୁଏତ ଭଲ ହେବ। ଏମିତି ଗୋଟେ ଆଇଡ଼ିଆ ସେତେବେଳେ ହିଁ ଆସିଥିଲା। ତାପରେ ତ ପରବର୍ତ୍ତୀ ସମୟରେ ସେ ରିଟାୟାର୍ଡ କରିଯାଇଥିଲେ, ଏଇଟା ଆଉ କିଛି ହେଇନଥିଲା। ତା ଭିତରେ 2-3 ବର୍ଷ ବିତି ଯାଇଥିଲା। ତେଣୁ ପୁଣି ଆମର ସାର୍ ଏବଂ ମୁଁ ମଧ୍ୟ ଇନିସିଏଟିଭ୍ ନେଇଥିଲି ଯେ ସାର୍ ତ କହୁଥିଲେ କ'ଣ ଗୋଟେ ହେବ। ତାପରେ ଆମର ଯେଉଁ ସ୍ଥାନୀୟ ବାଲେଶ୍ୱର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ, ତାଙ୍କର ଯେଉଁ ମୁଖ୍ୟ ନିକୁଞ୍ଜ ବାବୁ, ତାକୁ ମୁଁ କନସଲ୍ଟ କଲି। ଆଉ ସିଏ ମଧ୍ୟ କହିଲେ ହଁ ଦେଖିବା କ'ଣ ହେଇପାରିବ। ସେ ଆଗେ ଫଟୋଗ୍ରାଫ ନେଲେ ଆମର ଯେଉଁ ଗଛର କ'ଣ ହେଇପାରିବ। ଆଉ ତାପରେ ତାଙ୍କର ଯେଉଁ ପିଲା ଜଣେ ପିଜି କରୁଛି, ତାଙ୍କ ନାଁ ହେଲା କ'ଣ ତାଙ୍କ ନାଁ କି ସୁତାର, ହଁ, ସିଏ ଆସିଲେ, ଯୋଗାଯୋଗ କଲେ, ବିଭିନ୍ନ ଫଟୋ ନେଇ ଗୋଟେ ଆଗେ ଛୋଟ କଳାକୃତି ସେମାନେ ଗୋଟେ କାଦୁଅରେ ବନେଇଲେ ଯେ ଏଇଭଳିଆ ଜିନିଷଟା ହେଲେ ଭଲ ହେବ। ଆଗରୁ ସେମାନେ କହୁଥିଲେ ଗୋଟେ ଭାଲୁ ଟାଇପ୍ର, ମୋତେ ଗୋଟେ ଆଇଡ଼ିଆ ମନା କଲେ, ମାନେ ଭାଲୁଟା ଭଲ ଲାଗିବନି, ହୁଏତ ଲାୟନ ହେଲେ ଭଲ ହେବ। ମୁଁ ମଧ୍ୟ ଆଇଡ଼ିଆ ଦେଇଥିଲି। ତାପରେ ଲାୟନର ସେମାନେ ଗୋଟେ କଳାକୃତି ପ୍ରଥମେ କାଦୁଅରେ ବନେଇ ଗୋଟେ ସେପ୍ ଆମକୁ ପ୍ରୋଟୋଟାଇପ୍ଟା ଦେଲେ, ସେଇଟା ପ୍ରାୟ ସମସ୍ତେ ଭଲ ଲାଗିଲା। 7ଟି ସିଂହର ମୁହଁ ସେଠି ଥିଲା ଆକ୍ଚୁଆଲି। କିନ୍ତୁ ଯେତେବେଳେ
ଗଛର ଯେତିକି ଯୋଉ ଭଳି ଭାବରେ ଗଛର ମାନେ ଗଣ୍ଡି ଥିଲା, ତାକୁ ନେଇକି ଏ କଳାକୃତିଟି ବନା ହେଇଛି।
ହଁ, ତାକୁ ନେଇକି ଯୋଉଟା ମାନେ ମ୍ୟାଚ୍ କରିବ ସେମିତି ଗୋଟେ ସେମାନେ ଆଇଡ଼ିଆ ଦେଇଥିଲେ। ପ୍ରଥମେ ଭାଲୁର କେତେଟା ଆଇଡ଼ିଆ ଦେଇଥିଲେ, ତାପରେ ଆମେ କହିଲୁ ନା ଲାୟନ ହେଲେ ଭଲ ହବ, ଆମେ ସବୁ କେତେ ଜଣ କହିଲୁ। ତାପରେ 7ଟି ଲାୟନ ହବ ବୋଲି ସେ ମାନେ ଆଇଡ଼ିଆ ନେଇଥିଲେ। କିନ୍ତୁ ଯେତେବେଳେ ଗଛଟା ଆରମ୍ଭ ହେଲା, କାଟିଲା ବେଳକୁ କିଛି ତା ନଷ୍ଟ ହେଇଥିଲା କିଛି ପାର୍ଟ ବା ତା ଭିତରେ କିଛି ଖରାପ ବି ଥିଲା। ତେଣୁ ଲାଷ୍ଟରେ ସେଟା 6ଟା ଲାୟନ ହବାର କନସେପ୍ଟ ଆସିଲା। ତେଣୁ ତାକୁ ଯାହା ହଉ, ତାଙ୍କର ବି ପ୍ରଥମ ସେଟା ପ୍ରୋଜେକ୍ଟ ଥିଲା, ସେ ପିଜି କରୁଛନ୍ତି ସେ ପିଲା, ଆଉ ତେଣୁ ସେ ପ୍ରଥମେ କାମ କଲେ, କଷ୍ଟ ବି ତାଙ୍କୁ ବହୁତ ହେଇଛି। ତେଣୁ ସେ କହିଲେ ଯେ 6ଟା ଲାୟନ ହବ। ଆଉ ତେଣୁ ସେଇ କାମ ଚାଲି ଆସିଥିଲା। ଜାନୁଆରୀ 28ରେ ବୋଧେ ଆରମ୍ଭ ହେଇଥିଲା, ମାଘ ସପ୍ତମୀ ଦିନ ଆମେ ବୋଧେ କରିଥିଲୁ, ସେଟା କାମଟି ଆରମ୍ଭ ହେଇଥିଲା। ଲାଗି ଲାଗି ଏପର୍ଯ୍ୟନ୍ତ ଏଇଭଳିଆ ଶେଷ ମୁହୂର୍ତ୍ତରେ ଏଇଭଳିଆ ଅବସ୍ଥାରେ ପହଞ୍ଚିଛି। ଯଦି
ଆଉ ଟିକେ ସୁନ୍ଦର କରାଯିବା ପାଇଁ ଆଉ କିଛି
ଆମର ତ ଆମ ଇଚ୍ଛା ଯେ ତାପରେ ଯେଉଁ ବେଷ୍ଟ ଆମେ ଗୋଟେ ସିମେଣ୍ଟିଂ କରିଦେଲେ ହୁଏତ ସେଠି ପିଲାମାନେ ବସିବେ କରି ଗୋଟେ ଭଲ ପିଲା ସେଲ୍ଫି ବି ନେଇପାରିବେ କି କ'ଣ ହବ ହେଇପାରେ। ତା ସହିତ ଆଉ କିଛି ଯଦି ଫାଇନ୍ ହେଇପାରେ ଭଲ, ସେଟା ମଧ୍ୟ ପରବର୍ତ୍ତୀ ଚେଷ୍ଟା କରାଯାଇପାରିବ।
ଗଛ ଗଣ୍ଡିକୁ ଗଡେଇ ଦିଆଯାଉଛି, ଗଛ ସବୁ କଟାଯାଉଛି, କିନ୍ତୁ ତାରି ଭିତରେ ତାକୁ ଯଦି ସେଇ ଗଣ୍ଡିକୁ ଯଦି ରୂପ ଦିଆଯାଉଛି, ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର କଳାକୃତିର ଛାପ ସୃଷ୍ଟି କରିବା ସହିତ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି।
ନିଶ୍ଚୟ ଭାବରେ, କାହିଁକିନା ଆମେ ଆଜିକାଲି ଯେଉଁ ସମସ୍ତେ ଆମେ ପ୍ରକୃତି ପ୍ରେମୀ, ଏନଭାୟରମେଣ୍ଟ ଦେଖିବା, ତା ସହିତ ବ୍ୟୁଟିଫିକେସନ ଆଉ ଗୋଟେ କନସେପ୍ଟ। କାହିଁକିନା ଆମେ ଯେତେବେଳେ ଆଜି ସୌନ୍ଦର୍ଯ୍ୟକରଣଟା ବି ବହୁତ ବଡ଼ ଜିନିଷ, ଆମେ ସବୁ ଜିନିଷ ନଷ୍ଟ କରିଦେଉଛୁ। ଆଜିକାଲି କନସେପ୍ଟ ଆସିଛି ନଷ୍ଟ ହେଉଥିବା ଜିନିଷରୁ ଆମେ କ'ଣ ନୂଆ କରିପାରିବା, ସେମିତି ଗୋଟେ ଏଇଟା ୟାର ଗୋଟେ ଆମେ ପ୍ରତିକୃତି ବୋଲି କହିପାରିବା। ତେଣୁ ସେଇଭଳିଆ କନସେପ୍ଟ ବା ସେଇଭଳିଆ ଥିଙ୍କିଂ ଆମେ ପିଲାଙ୍କ ମଧ୍ୟରେ ମଧ୍ୟ ଜାଗ୍ରତ କରିପାରିବା। ବିଭିନ୍ନ ଜାଗାରେ ଏଇଭଳିଆ ଜିନିଷ ବି ହେଇପାରିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ ନିଶ୍ଚିତ ଭାବରେ।
ନିହାତି ଭାବରେ ନିକୁଞ୍ଜ ସାର୍ ଅଛନ୍ତି ଆମ ସହିତ, ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆପଣ ପ୍ରଥମେ ଏହାକୁ ଯାହାକି ସାର୍ କହୁଥିଲେ ରୂପ ଦେଇଥିଲେ ଯେ ଏଇ ଗଛ ଗଣ୍ଡିରେ କ'ଣ କରାଯାଇ ପାରିବ, ଆପଣଙ୍କ ମନକୁ କେମିତି ଆସିଲା ଯେ ସିଂହ ହିଁ କଲେ ଭଲ ଲାଗିବ ନା ଆଉ ଅଲଗା କିଛି ଭାବିଥିଲେ?
ନା, ପ୍ରଥମେ ଆକ୍ଚୁଆଲି ସେ ଗଛର ସେପ୍ ଯାହା ଥିଲା ତାର ବିଭିନ୍ନ ଡାଳକୁ ମିଶେଇକି ଆମେ 7ଟା ପାର୍ଟ ପାଇଥିଲୁ, ଯେଉଁଥିରେ କି ପ୍ରଥମେ ଆମେ ବେସ୍ କଲୁ ଯେ ତାକୁ ଭାଲୁ ଆକାର ନେବୁ। ତାପରେ ଭାଲୁଟା ଠାରୁ ସିଂହର ରୂପଟା ଭଲ ହେବ ଏବଂ ଏଇଟା ଦିଲ୍ଲୀପ ସାର୍ଙ୍କର ଯୋଗୁଁ ସମ୍ଭବ ହୋଇପାରିଛି, କାହିଁକିନା ବର୍ତ୍ତମାନ ମ୍ୟାକ୍ସିମମ୍ ଗଛ ସବୁ ସରକାର ହଉ ବେସରକାରୀ ଭାବରେ କାଟି ଦିଆଯାଉଛି। ଆପଣଙ୍କର ପଞ୍ଜାବ ଚଣ୍ଡିଗଡ଼ରେ ୱେଷ୍ଟର୍ଣ୍ଣ ଜିନିଷକୁ ନେଇକି ଗୋଟେ ପାର୍କ ତିଆରି ହେଇଛି, ଯେଉଁଟାକି ଭାରତର ସମସ୍ତେ ଦେଖିବାକୁ ଯାଉଛନ୍ତି। ତ ସେଇଭଳି ଏଇଟା ଗଛଟା କାଟିଦେଲା ପରେ ଏଇଟା ୱେଷ୍ଟର୍ଣ୍ଣ ହେଇଗଲା, ୱେଷ୍ଟ ଜିନିଷ ହେଇଗଲା। ତ ତାକୁ ଗୋଟେ ରୂପ ଯେଉଁ ନିଆହେଲା, ଏ ରୂପଟା ନିଶ୍ଚିତ ଭାବରେ ଭଲ ହେଇଛି ଏବଂ ପିଲାମାନଙ୍କ
ଇଏ ଗୋଟେ ପ୍ରଥମ ପ୍ରୟାସ। ଏବଂ ଯଦି ଏଇଭଳି ଭାବରେ ଯୋଉ ରାସ୍ତା କଡ଼ର ଯୋଉ ବଡ଼ ବଡ଼ ଗଛ ସବୁ କାଟି ଦିଆଯାଉଛି ଏବଂ ତାକୁ ତାର ଯୋଉ ଗଣ୍ଡିଟି ରହୁଛି ତାକୁ ପରିତ୍ୟକ୍ତ ଅବସ୍ଥାରେ ପକେଇ ଦିଆଯାଉଛି, ଜାଳେଣୀ କରିଦିଆଯାଉଛି, ଯଦି ସମସ୍ତେ ଏଇଭଳି ଭାବରେ ପଦକ୍ଷେପ ନେବେ ତାହେଲେ ଏକ ଯାହାକି ବାଲେଶ୍ୱର ଆମେ କହିପାରିବା କି ବା ଆଶା କରିପାରିବା କି ଯେ ଏଠାରେ ବିଭିନ୍ନ କଳାକୃତି ଯାହାକି ଶୋଭା ପାଇବା ସହିତ ଯୋଉ କଳାକାରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ ସୁଯୋଗ ମିଳିବ।
ଏଇଟା ନିଶ୍ଚିତ ଭାବରେ କଳାକାରମାନଙ୍କ ପ୍ରୋତ୍ସାହନ ହେବା ସଙ୍ଗେ ସଙ୍ଗେ ଆଉ ସୁନ୍ଦର ବାଲେଶ୍ୱର ସୁନ୍ଦର ହେବା ପାଇଁ ଗୋଟେ ତାର ଉତ୍ସାହ ମଧ୍ୟ ସୃଷ୍ଟି କରିବ। ତ ଏଇଟା ପ୍ରଥମ ପ୍ରୟାସ ଦିଲ୍ଲୀପ ସାର୍ଙ୍କର, ଯେଉଁଟାକି ସିଏ ଏଇଟା ଦେଖେଇକି ଆଜି ପ୍ରଚାର ଏବଂ ପ୍ରସାର କରିପାରିଲେ।
ଏବଂ ଆକୁ ଦେଖି ଯଦି ଅନ୍ୟମାନେ ଉତ୍ସାହ ନେବେ, ନିଶ୍ଚିତ ଭାବେ ଏଇଟା ବାଲେଶ୍ୱର ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ନିହାତି ଭାବରେ ପଦକ୍ଷେପ ନିଆଗଲା ଯେଉଁ ଗଛକୁ କିଭଳି ଭାବରେ ସବୁଦିନ ତାକୁ ବଞ୍ଚେଇ ରଖାଯାଇ ପାରିବ। ଯଦିଓ ପ୍ରଶସ୍ତିକରଣ ପାଇଁ କାଟି ଦିଆଯାଇଛି, କିନ୍ତୁ ଗଛର ଗଣ୍ଡିରେ ସୁନ୍ଦର ରୂପ ଦିଆଯାଇଛି। ତେବେ ତାକୁ ରୂପ ଦେଇଥିବା ସେଇ କଳାକାର ଜଣକ, ଯେ ଛାତ୍ର ଜଣକ ଅଛନ୍ତି ଆମ ସହିତ। ତ ଆପଣ ବନେଇଛନ୍ତି ଏଇ ସିଂହାକୃତିର ଯୋଉ ଗଛଟି, ତ ଆପଣଙ୍କୁ କେତେ ସମୟ ଲାଗିଲା, କେତେ ପରିଶ୍ରମ କରିବାକୁ ପଡ଼ିଲା? କାରଣ ଇଏ ହେଉଛି ଆପଣଙ୍କର ପ୍ରଥମ ପ୍ରୋଜେକ୍ଟ।
ପରିଶ୍ରମ ତ ନିଶ୍ଚୟ ହେବ, କାହିଁକିନା ଏ ଗଛ ହାଇଟ୍ ଥିଲା 14 ଫୁଟ ଥିଲା, ତା ରାଉଣ୍ଡ ସେପ୍ 13 ଫୁଟ ଅଛି। ତାପରେ କଷ୍ଟ ତ ହେବ, କିନ୍ତୁ ଏତେ କଷ୍ଟ ନାହିଁ, କାହିଁକିନା ପ୍ରାକ୍ଟିସ୍, କାହିଁକିନା ସାର୍ ଆମକୁ ଆଗରୁ ଟ୍ରେନିଂ ଦେଇ ଛାଡ଼ିଛନ୍ତି ଆମକୁ, କାହିଁକିନା ଆର କାହିଁକିନା ସାର୍ ନିଜ ଛଡ଼ା ଦେଖେଇଛନ୍ତି ମୋତେ।
କେତେ ଦିନ ସମୟ ଲାଗିଲା ଆପଣଙ୍କୁ?
କଷ୍ଟ ଲାଗି 4 ମାସ, କାହିଁକିନା ଆମ ଖରା ଏପଟେ ହେଉଛି, କାମକୁ କଷ୍ଟ କରିବନି, ତଥାପି ଆମେ 4 ମାସ ପାଖ ଲାଗିଛି।
ତ ଏଇ କଳାକୃତି ପାଇଁ କିଭଳି ଭାବରେ କରିଛନ୍ତି? ପୁରା ଗଛଟା ରହିଛି ନା ଖାଲି କଲର ଦେଇଛନ୍ତି, ନା ତାକୁ ଦୀର୍ଘସ୍ଥାୟୀ ପାଇଁ କଣ ସବୁ ଏଥିରେ ଆପ୍ଲାଏ କରାହେଇଛି?
ଦୀର୍ଘସ୍ଥାୟୀ କରି ଆମେ ଫାଇବର ଉପରେ ଜେଲ୍ କରି ମରାଯିବ, ଯେମିତି ଖରା ହେଲେ କିଛି ଖରାପ ହେଲେ ପାଣି ବି ଖାଇବ, କିଛି ଅସୁବିଧା ହେବନି। ତଥାପି କୋଇ ଗ୍ୟାରେଣ୍ଟି ଦେଇହେବନି ଗଛ ହେବ, ତଥାପି ଲାଷ୍ଟିଂ ଲଙ୍ଗ କରିବ।
ତ ତାକୁ ଯୋଉ ଦୀର୍ଘସ୍ଥାୟୀ କରିବା ପାଇଁ ଯାହା ଯାହା ଆବଶ୍ୟକ ମ୍ୟାଟେରିଆଲ ସବୁ ବ୍ୟବହାର କରାଯାଇଛି।
ଆଜ୍ଞା।
ତ କେତେ ଖୁସି ଲାଗୁଛି ଏ କଳାକୃତିକୁ ନିଜେ ଯେହେତୁ ବନେଇଛନ୍ତି? ଗୋଟେ କଳାକାରର ଯେତେବେଳେ କଳାକୃତି ସାମ୍ନାକୁ ଆସେ, ଅନ୍ୟମାନେ ତାକୁ ପ୍ରଶଂସା କରନ୍ତି, ସେତେବେଳେ କଳାକାର ମନ କୋଉଠି ନା କୋଉଠି ଗୋଟେ କୁଣ୍ଢେମୋଟ ହେଇଯାଏ, ସେ ତାର ପ୍ରାପ୍ୟ ପାଇଯାଏ। ଆପଣଙ୍କୁ କେମିତି ଲାଗୁଛି?
ଆମର କଳାକାର, ଆମେ ସବୁବେଳେ ସୁନ୍ଦର କରିବା ଚେଷ୍ଟା କରିବୁ। ଆମର ସୁନ୍ଦରଟା ଆମକୁ ଭଲ ଲାଗେ ଆମକୁ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଲାଗିବ, କାହିଁକିନା ବଡ଼ କାମ ତାପରେ ଅଛି, ତାପରେ ଜବ୍ ମୋର ଅଲରେଡ଼ି ହେଇଛି। ଗୋଟେ ଆଶା ଥିଲା ଗୋଟେ କଲେଜ ଟାଇମ୍ରେ ଗୋଟେ ବଡ଼ କାମ କରିକି ଯିବା ପାଇଁ ଗୋଟେ, କାହିଁକିନା ସାର୍
ଆଗକୁ ଏମିତି କଳାକୃତି ଆହୁରି କରିବାର ଇଚ୍ଛା ଅଛି କି ନାହିଁ?
ଏଟା ତ ଇଚ୍ଛା ଅଛି ବସ୍, ଏବେ ବି ତଳ ବେସ୍ଟା କନେ କିନ୍ତୁ ସୁନ୍ଦର ଭଲ ଦେଖାବ ଟିକେ, ଯେହେତୁ ତଳ ବେସ୍ଟା ହେଇନି, କମ୍ପ୍ଲିଟ୍ ହେଇନି, ମାନେ ଶୋ ଲାଗୁନି ଜିନିଷ ଟିକେ।
ଆଉ ଟିକେ ସୁନ୍ଦର କରିବାର ଲକ୍ଷ୍ୟ ରହିଛି। ତେବେ କଲେଜର କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛନ୍ତି କଲେଜ ଭିତରେ ଗଣ୍ଡିଟି ଆପଣମାନେ ସମସ୍ତେ ଦେଖିଥିଲେ ପଡ଼ିଥିଲା, କିନ୍ତୁ ତାକୁ ଏତେ ସୁନ୍ଦର ରୂପ ଦିଆଯାଇଛି। ସମସ୍ତଙ୍କର ଚେଷ୍ଟା ରହିଛି, ପ୍ରିନ୍ସିପାଲ ସାର୍ ଲାଗିଛନ୍ତି, ଜଣେ ଆର୍ଟିଷ୍ଟ ଲାଗିଛନ୍ତି, ତ ସମସ୍ତଙ୍କ ଚେଷ୍ଟାରେ ସୁନ୍ଦର କଳାକୃତି। ଆପଣମାନେ କ'ଣ କହିବେ? ଚାରିଆଡ଼େ ଏମିତି ଗଛ ଗଡ଼ିକିରି ପଡୁଛି ଆମେ ଦେଖୁଛନ୍ତି।
ଆମେମାନେ ଆଗରୁ ଜାଣିଛୁ ଯେ ଏ ଯେଉଁ ଗଛ ସବୁ ନଷ୍ଟ ହେଇଯାଉଛି, ତାକୁ ସବୁ କାଟି ଦେଇ ତାର ମାନେ ସଦୁପଯୋଗ କରାହେଇପାରୁନି। କିନ୍ତୁ ଆମ କଲେଜ ତରଫରୁ, ପ୍ରିନ୍ସିପାଲ ସାର୍ଙ୍କ ତରଫରୁ ଏଇଟା ଗୋଟେ ନୂଆ ପଦକ୍ଷେପ ଯେ ଗୋଟେ ଗଛକୁ କାଟି ଦିଆଯାଇଛି, ତାର ଗଣ୍ଡିକୁ ନେଇ ଏମିତି ଗୋଟେ ନୂଆ ପଦକ୍ଷେପ ନିଆହେଇଛି ଯେ ଗୋଟେ ବିନିଯୋଗ କରାହେଇପାରୁଛି, ଗୋଟେ ସେଲ୍ଫି ପଏଣ୍ଟ ବି ହେଇପାରିବ, ଗୋଟେ ସବୁ ମାନେ।
ଖୁସି ଲାଗୁଛି କୋଉଠି?
ବହୁତ ଖୁସି ଲାଗୁଛି।
ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗ ଭଳି ଯେଇ ଭାବରେ ଗଛ ଥିଲା, ଏବେ ସେଇଟା ଲାଇନ୍ ଆକୃତିରେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆକୁ ସେଲ୍ଫି ପଏଣ୍ଟ ବି ହେଇପାରିବ, ତ ଏଇଟା ବହୁତ ଚର୍ଚ୍ଚାରେ ବି
ନିହାତି ଏବେ ସମସ୍ତଙ୍କୁ ସେଲ୍ଫି ପଏଣ୍ଟ ନିହାତି ଦରକାର। ତ ଏଇ ପାଠପଢା କ୍ଷେତ୍ର ଭିତରେ, କଲେଜ ଭିତରେ ଗୋଟେ ଗଛକୁ ଯାହାକି କଟାଯାଇଛି ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, କିନ୍ତୁ ତାପରେ ବି ତା ଗଣ୍ଡିକୁ ସୁନ୍ଦର ଭାବରେ କଳାକୃତି ଦିଆଯାଇଛି। ସମସ୍ତଙ୍କର ପ୍ରୟାସ ରହିଛି ଏବଂ ଯାହାକୁ ଆହୁରି ସୁନ୍ଦର କରାଯିବା ପାଇଁ ଯାହାକି ପରବର୍ତ୍ତୀ ସମୟରେ ଯାହାକି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଯାହା ସାର୍ କହୁଥିଲେ। ଏବଂ ଛାତ୍ରଛାତ୍ରୀମାନେ ଆମେ ଦେଖିଥିଲୁ ସେଲ୍ଫି ଉଠାଉଛନ୍ତି ଏବଂ ଯାହାକି ସେଲ୍ଫି ପଏଣ୍ଟ କୁହନ୍ତୁ ବା ଏକ ସୁନ୍ଦର ଅଭିନବ ପ୍ରୟାସ ଯେ ଯୋଉ ନଷ୍ଟ ହେଇଯାଇଥାନ୍ତା ଆଉ କିଛି ଦିନ ପରେ ଏଇ ଗଛ ଗଣ୍ଡିଟି, କିନ୍ତୁ ନୂତନ ରୂପ ପାଇଛି ଏବଂ ଯେଉଁଭଳି ଭାବରେ ସିଂହ ମୁହଁର ଆକୃତି ଦିଆଯାଇଛି ଏବଂ ତାହା ଦୀର୍ଘସ୍ଥାୟୀ କିଭଳି ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଏହିଭଳି ଭାବରେ ଯଦି ପୁରୁଣା ଗଛର ଗଣ୍ଡିକୁ ବା ପୁରୁଣା ଗଛର ଶାଖାଗୁଡ଼ିକୁ ନେଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାନ୍ତା, ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଅନେକ କିଛି କଳାକୃତି ଦେଖିବା ପାଇଁ ମିଳିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।